ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଚାଷୀମାନଙ୍କ ସମସ୍ୟା ଦୂର କରିବା ପାଇଁ ବିଜେପିର ରଣହୁଙ୍କାର। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଥିବା ଧାନ ତଥା ଚାଷୀମାନଙ୍କ ସମସ୍ୟା, କଟନୀ ଛଟନୀ, ଧାନର ଅଭାବ ବିକ୍ରି, ଚାଷୀମାନଙ୍କ ଧାନ କିଣାରେ ସରକାରଙ୍କ ବିଫଳତା, ମିଲର୍ସମାନଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ମିଶି ଚାଷୀମାନଙ୍କୁ ଲୁଣ୍ଠନ କରୁଥିବା ଅଭିଯୋଗ ଆଣିଥିଲେ ବିରୋଧୀ ଦଳ। ଶ୍ରୀ ପ୍ରଦୀପ କୁମାର ନାୟକଙ୍କ ନେତୃତ୍ୱରେ କଳାହାଣ୍ଡିର ସମସ୍ତ ମଣ୍ଡିମାନଙ୍କରେ ଭିନ୍ନ ଭିନ୍ନ ସ୍ଥାନରେ ବିଜେପି ନେତା ଓ କର୍ମୀ ଉପସ୍ଥିତ ରହି ବିରୋଧ ପ୍ରଦର୍ଶନ କରିଥିଲେ। ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଅଟାଙ୍ଗଗୁଡ଼ା ମଣ୍ଡିରେ ଶ୍ରୀ ପ୍ରଦୀପ କୁମାର ନାୟକ ଉପସ୍ଥିତ ରହି ଧାରଣା ପ୍ରଦର୍ଶନ କରିଥିଲେ ଏବଂ ଆଗାମୀ 72 ଘଣ୍ଟା ମଧ୍ୟରେ ଯଦି ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇ ଶକ୍ତି ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ ରହିଥିବା ସୂଚନା ଦେଇଥିଲେ।
ଆଜ୍ଞା, ପ୍ରଥମ ସମସ୍ୟା ତ ଆଜ୍ଞା ଆମର ଗୋଟେ ସ୍ଥାୟୀ ମଣ୍ଡି ନାଇଁ ନା। ଦ୍ୱିତୀୟରେ ଆଜ୍ଞା ଆମେ ଯେତିକି ଧାନ ଆଣୁଛୁ ଆଜ୍ଞା, ସବୁ ବାହାରେ ପଡ଼ି ରହୁଛି। ତାପରେ ସବୁ ଏମାନଙ୍କର ଯେନ୍ ଟାର୍ଗେଟ ବୋଲିକିନା ଆମକେ ଦେଖାଉଛନ୍ ଆଜ୍ଞା, 7000 8000 ବସ୍ତା ପଡ଼ିଛେ ତ ଏନେ ଆଜ୍ଞା 1500 କୁଇଣ୍ଟାଲ ଧାନ ଉଠେମୁ ବୋଲୁଛନ୍। ଏମିତି ଆଜ୍ଞା ଆମର ଯେନ୍ ଅସୁବିଧା ସବୁ ରହୁଛି ଆଜ୍ଞା, ମାସ ମାସ ଧରି ଧାନ ସବୁ ବାହାରେ ପଡ଼ି ରହୁଛି।
ଆର୍ ଆପଣଙ୍କ ଡିମାଣ୍ଡ କାଣା ରହିଛି?
ଡିମାଣ୍ଡ ବୋଇଲେ ଆଜ୍ଞା ଆମର ମୁଖ୍ୟ ସମସ୍ୟା ଆଜ୍ଞା ସ୍ଥାୟୀ ମଣ୍ଡି ଆମକେ ଦରକାର, ଆଉ ଧାନ ଆଜ୍ଞା ମଣ୍ଡିକେ ଯେନ୍ ଦିନ ଆଇବା ସେଦିନ ଉଠବାଟା ନିହାତି ଜରୁରୀ ଆଜ୍ଞା।
ଏ କଟନୀ ଛଟନୀ ନେଇକରି କାଣା କହିବେ?
କଟନୀ ଛଟନୀ ଆଜ୍ଞା ଆମର ଦେଖନ୍, ପ୍ରତି କୁଇଣ୍ଟାଲରେ 5 କେଜିରୁ 7 କେଜି 8 କେଜି ତକ କାଟୁଛନ୍ ଆଜ୍ଞା। ଯେନ୍ଟାକି ଆଗ ଆମେ ଧାନ ଖଲାରେ ମଡ଼େଇଲା ବେଳେ ଗୁଡ଼ି ବାଲି ବାହାରୁଥିଲା ଆଜ୍ଞା, ଏବେ ଥ୍ରେସରରେ ମଡ଼େଇଲା ପରେ ଗୁଡ଼ି ବାଲି କିଛି ନେଇ ବାହାରବାର୍, ଆଉ ପୁରା ସଫା ଧାନ ଦିଆହେଉଛି ଆଜ୍ଞା। ତଥାପି ଆଜ୍ଞା ମିଲର ସଙ୍ଗେ ଏମାନଙ୍କର ସାଠଗାଁଠ ରହିକିନା ଆଜ୍ଞା 5 କେଜିରୁ 8 କେଜି ତକ କାଟୁଛନ୍ ଆଜ୍ଞା।
ନାଇଁ କାଟଲେ ଭଲ ହେତା ଆଉ।
ନେଇ କାଟିଲେ ଭଲ ହେତା। ଚାଷୀଟା କମ୍ ସେ କମ୍ ହେତ୍କି ପରିଶ୍ରମ କଲାଟା ଯେତ୍କି ତାର ଓଜନ ହଉଛେ ସେତ୍କି ଦେଇଦେବା କଥା। ବସ୍ତାକେ 1 କେଜି 1.5 କେଜି କାଟି ଦଉଛନ୍ ଆଜ୍ଞା। ଜରି ବସ୍ତା 150 ଗ୍ରାମ ହଉଛେ, ତାକେ କାଟି ଦଉଛନ୍ 1 କେଜି। ଏମିତି ଆଜ୍ଞା ଚାଷୀ ବହୁତ ସମସ୍ୟାର ସମ୍ମୁଖୀନ ହଉଛି।
220 ମଣ୍ଡିରୁ ପାଖାପାଖି 30 ମଣ୍ଡି ବନ୍ଦ ଅଛି। ବାକି 180 ମଣ୍ଡିରେ ଭାରତୀୟ ଜନତା ପାର୍ଟି ଆଜି ସବୁ ଜାଗାରେ ଧାରଣା ଦେଇଛି ସରକାରକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେ ଶୀଘ୍ର ଧାନ ଉଠାଅ, ଧାନ ମଣ୍ଡିରେ ଅନେକ ଧାନ ପଡ଼ିକି ରହିଛି, କଟନୀ ଛଟନୀ ବନ୍ଦ କର, ମଣ୍ଡିରେ ପଡ଼ିଥିବା ସବୁ ଧାନକୁ ଉଠାଅ। ଏବଂ ଯେଉଁ ଟାର୍ଗେଟ୍ ଆଜି ବି ସରକାର ପାଖରେ, ଆପଣ ଜିଲ୍ଲା ପ୍ରଶାସନ ପାଖରେ ପାଖାପାଖି 4 ଲକ୍ଷ କ୍ୱିଣ୍ଟାଲ ଧାନର ଟାର୍ଗେଟ୍ ଅଛି, ତାକୁ ଇମିଡ଼ିଏଟ୍ ଉଠାଅ। ଏବଂ ଯେନ୍ ପଡ଼ିଥିବା ଏକ୍ସଟ୍ରା ଆଉ 5 ଲକ୍ଷ କ୍ୱିଣ୍ଟାଲ ଧାନର ଆବଶ୍ୟକତା ଅଛି ଉଠାଇବାର, ସେଟା ରାଜ୍ୟ ସରକାର ଟାର୍ଗେଟ୍ ଦେଉ, ତୁରନ୍ତ ଉଠାଉ। ଯଦି ଉଠେଇଲା ନାହିଁ, ଆମେ ଦିନେ ଦୁଇ ଦିନ ଧାରଣା ଦେବୁ। ଯଦି ଶୀଘ୍ର ଯଦି ଉଠିଲା ନାହିଁ, 3 ଦିନ 4 ଦିନ ପରେ ଆମେ ରାସ୍ତାରୋକ କରିବୁ। ସେ ସମୟରେ ଯଦି କୌଣସି ଅପ୍ରୀତିକର ଘଟଣା ଘଟିଲା, ତାହାରି ପାଇଁ ଓଡ଼ିଶା ପ୍ରଶାସନ, ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ନବୀନ ସରକାର ଓ ସରକାରୀ ଅଧିକାରୀମାନଙ୍କୁ ଚାଷୀମାନଙ୍କ ସମସ୍ୟା ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି ବକ୍ତବ୍ୟ ଦେଇଥିଲେ ସମସ୍ତ ବିଜେପି ନେତା ଓ କର୍ମୀମାନେ। ଆଗକୁ ଦେଖିବାକୁ ବାକି ରହିଲା ଚାଷୀମାନଙ୍କ ସମସ୍ୟା ଦୂର ହେବ କେବେ ଓ କିପରି। କଳାହାଣ୍ଡିରୁ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।